ମହାରାଷ୍ଟ୍ରରେ ଗତ କିଛି ଦିନ ହେବ ଭାରତୀୟ ଜନତା ପାର୍ଟି ଓ ଏକନାଥ ସିନ୍ଦେ ଗୋଷ୍ଠୀ ମଧ୍ୟରେ କଳହ ଲାଗି ରହିଛି। ଏହି ମେଣ୍ଟରେ ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲେ ମଧ୍ୟ ବିଜେପି ହିଁ ଫ୍ରଣ୍ଟ ଫୁଟ୍ରେ ଖେଳୁଥିବାର ନଜରକୁ ଆସୁଛି। କିନ୍ତୁ ଧୀରେ ଧୀରେ ବିବାଦ ମଧ୍ୟ ସାମ୍ନାକୁ ଆସିଲାଣି। ପ୍ରଶ୍ନ ଉଠୁଛି, ବିଜେପି ଉପରେ କାହିଁକି ସିନ୍ଦେ ଗୋଷ୍ଠୀର ଭରସା କମୁଛି? ଆଉ ଏଥିପାଇଁ ଅନେକ କାରଣ ମଧ୍ୟ ରହିଛି। ପ୍ରଥମ କାରଣଟି ହେଉଛି, କ୍ୟାବିନେଟରେ ସମସ୍ତ ନିଷ୍ପତ୍ତି କାଳେ ଦେବେନ୍ଦ୍ର ଫଡ଼ନାବିସ୍ ନେଉଛନ୍ତି। ଆଉ ଏହାକୁ ନେଇ ସିନ୍ଦେ ଗୋଷ୍ଠୀ ମଧ୍ୟରେ କେଉଁଠି ନା କେଉଁଠି ଅସନ୍ତୁଷ୍ଟ ରହିଛନ୍ତି। ଦ୍ୱିତୀୟ କାରଣଟି ହେଉଛି, ସିନ୍ଦେ ଗୋଷ୍ଠୀରେ ଥିବା ଅନେକ ବିଦ୍ରୋହୀ ବିଧାୟକଙ୍କୁ କୌଣସି ମନ୍ତ୍ରୀପଦ ମିଳିନାହିଁ, ଯେଉଁଠି ବିଜେପିର ଅନେକ ମନ୍ତ୍ରୀକୁ ଏହି ମନ୍ତ୍ରୀପଦ ମିଳିଛି। ଆଉ ଏଥିପାଇଁ ବିବାଦ ଉଠିବା ଥୟ। ଅନ୍ୟପଟେ ମହାରାଷ୍ଟ୍ରକୁ ବଜେଟରେ ମଧ୍ୟ ଭେଦଭାବ ଦେଖାଦେଇଛି। ସିନ୍ଦେ ଗୋଷ୍ଠୀରେ ମନ୍ତ୍ରୀମାନଙ୍କୁ 9740 କୋଟି ମିଳିଥିବା ବେଳେ ଫଡ଼ନାବିସ୍ ଗୋଷ୍ଠୀକୁ 14,583 କୋଟି ଟଙ୍କା ମିଳିଛି। ଆଉ ଏହାକୁ ନେଇ ସିନ୍ଦେ ଗୋଷ୍ଠୀ ଓ ବିଜେପି ମଧ୍ୟରେ ଏକ ପ୍ରକାର ବିବାଦ ଦେଖାଦେଇଛି। ଅନ୍ୟପଟେ ଆଉ ଏକ ବିବାଦ ସିନ୍ଦେ ଗୋଷ୍ଠୀ ଓ ବିଜେପି ମଧ୍ୟରେ ଦେଖାଦେଇଛି, ତାହା ହେଉଛି ଲୋକସଭା ସିଟ୍କୁ ନେଇ। ଯେଉଁ ସାଂସଦମାନେ ଉଦ୍ଧବ ଠାକରେଙ୍କୁ ଛାଡ଼ି ସିନ୍ଦେ ଗୋଷ୍ଠୀରେ ମିଶିଥିଲେ, ସେମାନେ ଆଗାମୀ ନିର୍ବାଚନରେ ତାଙ୍କୁ ସାଂସଦ ସିଟ୍ ମିଳିବ କି ନାହିଁ ଏକ ପ୍ରକାର ଦ୍ୱନ୍ଦ୍ୱରେ ରହିଛନ୍ତି। କାହିଁକି ନା ସେହି ସଂସଦୀୟ କ୍ଷେତ୍ରରେ ବିଜେପି ମଧ୍ୟ ତାର ପ୍ରତ୍ୟାଶୀକୁ ଚୟନ କରିବ। ଆଉ ଏଥିଯୋଗୁଁ ବିଦ୍ରୋହୀ ସାଂସଦମାନେ ନିଜ ସଂସଦୀୟ କ୍ଷେତ୍ରକୁ ହାତଛଡ଼ା କରିପାରନ୍ତି। ବିଜେପି ମହାରାଷ୍ଟ୍ରରେ ଖୁବ୍ ଭାବିଚିନ୍ତି ଖେଳ ଖେଳିଛି। ମୁଖ୍ୟମନ୍ତ୍ରୀ ପଦ ସିନ୍ଦେକୁ ଦେଇ କ୍ୟାବିନେଟର ବଡ଼ ମନ୍ତ୍ରୀ ପଦ ବିଜେପି ଅକ୍ତିଆର କରିନେଇଛି। ଗୃହ ମନ୍ତ୍ରାଳୟ, ଅର୍ଥ ମନ୍ତ୍ରାଳୟ ଓ ଜଳସମ୍ପଦ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ବିଜେପି ହାତେଇ ନେଇଛି। ପ୍ରହାର ପାର୍ଟିର ବଚ୍ଚୁ କୁଡୁ, ଯିଏକି ଉଦ୍ଧବ ଠାକରେଙ୍କ ସରକାରଙ୍କ ସମୟରେ ରାଜ୍ୟମନ୍ତ୍ରୀ ପାହ୍ୟା ମିଳିଥିଲା, ପରେ ବଚ୍ଚୁ କୁଡୁ କ୍ୟାବିନେଟ୍ ମନ୍ତ୍ରୀ ହେବା ଆଶାରେ ସିନ୍ଦେଙ୍କ ଗୋଷ୍ଠୀରେ ସାମିଲ ହୋଇଥିଲେ। କିନ୍ତୁ ସିନ୍ଦେ ଗୋଷ୍ଠୀ ଓ ବିଜେପି ଗଠବନ୍ଧନ ସରକାରରେ ତାଙ୍କୁ ମନ୍ତ୍ରୀ ପଦରୁ ବାଦ୍ ଦିଆଯାଇଛି। ଆଉ ଯାହାକୁ ନେଇ ଏକ ପ୍ରକାର ଅସନ୍ତୋଷ ବୃଦ୍ଧି ପାଇବା ଲାଗିଛି। ସେହିପରି ସିନ୍ଦେ ଗୋଷ୍ଠୀରେ ଯେଉଁ ବିଧାୟକମାନଙ୍କୁ ମନ୍ତ୍ରାଳୟ ମିଳିଛି, ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ମିଳିପାରି ନାହିଁ। ସେହିପରି ରାଜ୍ୟରେ ବିଧାନ ପରିଷଦରେ ଆସନ ବଣ୍ଟନ ନେଇ ବିଜେପି ଓ ସିନ୍ଦେ ଗୋଷ୍ଠୀ ମଧ୍ୟରେ ବିବାଦ ମଧ୍ୟ ଜାରି ରହିଛି। ବିଧାନ ପରିଷଦର 12ଟି ଆସନରେ ମୁକାବିଲା ହେବାକୁ ଯାଉଛି, ଆଉ ସେଠାରେ ବିଜେପି ସିନ୍ଦେ ଗୋଷ୍ଠୀଙ୍କୁ ମାତ୍ର 2ଟି ଆସନ ପ୍ରଦାନ କରୁଛି। ଏହିପରି ଭାବେ ଉଭୟ ପକ୍ଷ ମଧ୍ୟରେ ଏପର୍ଯ୍ୟନ୍ତ କୌଣସି ସହମତି ହୋଇପାରିନାହିଁ। ସେଭଳି ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନରେ ଆସନ ବଣ୍ଟନ ପ୍ରସଙ୍ଗ ମଧ୍ୟ ଅଟକି ରହିଛି। ମ୍ୟୁନିସିପାଲିଟି ନିର୍ବାଚନରେ ଯଦି ଅଧିକ ନୁହେଁ ତ ବିଜେପି ଭଳି ଅତି କମ୍ରେ ସମାନ ସଂଖ୍ୟକ ଆସନ ମିଳିବା ଉଚିତ ବୋଲି ସିନ୍ଦେ ଦାବି କରୁଛନ୍ତି। ସେହିପରି ମ୍ୟୁନିସିପାଲିଟି ନିର୍ବାଚନରେ ଆସନ ବଣ୍ଟନ ନେଇ ବିଜେପିର ମୁମ୍ବାଇ ମୁଖ୍ୟ ଆଶିଷ ସେଲାର କିଛିଦିନ ପୂର୍ବରୁ ଏକ ବଡ଼ ବୟାନ ଦେଇଥିଲେ। ମୁମ୍ବାଇର ପରବର୍ତ୍ତୀ ମେୟର ବିଜେପିରୁ ଆସିବେ ବୋଲି ସେ ଦାବି କରିଛନ୍ତି। ନିଶ୍ଚିତ ଭାବରେ ଏହି ବୟାନ ମଧ୍ୟ ସିନ୍ଦେ ଗୋଷ୍ଠୀକୁ କ୍ଷତି ପହଞ୍ଚାଇବାକୁ ଯାଉଛି। ତେବେ ସିଏମ୍ ସିନ୍ଦେଙ୍କ ନେତୃତ୍ୱରେ ଅନ୍ୟ ନେତାମାନେ ଏହାର ପ୍ରତିକ୍ରିୟା ନ ଦେବାକୁ ନିଷ୍ପତ୍ତି ନେଇଥିଲେ। ଏଥିରୁ ସ୍ପଷ୍ଟ ଯେ ବିଜେପି ଓ ସିନ୍ଦେ କ୍ୟାମ୍ପର ନେତାମାନେ ଯେଉଁ ପ୍ରକାର ବୟାନ ଦେଉଛନ୍ତି ଓ ଯେଉଁଭଳି ଭାବେ ମେଣ୍ଟ ମଧ୍ୟରେ କଥା ବିଗିଡ଼ିବାରେ ଲାଗୁଥିବାର ନଜରକୁ ଆସୁଛି, ଏହା ମହାରାଷ୍ଟ୍ରରେ ଖୁବ୍ ଶୀଘ୍ର କିଛି ବଡ଼ ଘଟିବାର ସଂକେତ ଦେଇପାରେ।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।